ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ସର୍ବଶ୍ରେଷ୍ଠ ଜଣାଣ ମଧ୍ୟରୁ ଏହି ଗୋଟିଏ ଜଣାଣ, ପ୍ରାଣ ସଜନୀଗୋ ଶୁଣିଲେ ହୋଇବୁ ବାଇ। ଏହି ଭଜନ ବର୍ଣ୍ଣନା କରିଛନ୍ତି କବି ଗୋଲେକ ଦାସ, ସ୍ୱରଦାନ କରିଛନ୍ତି କବି ଶ୍ରୀ ଚନ୍ଦ୍ରମଣି ନାୟକ, କବି ନାଟ୍ୟକାର ତଥା ଗୀତିକାର, ଗ୍ରାମ ଡେଙ୍ଗାପଦର, ଭଞ୍ଜନଗର। ଏହି ବନ୍ଧୁଗଣ, ସେହି ଭଜନ ବର୍ତ୍ତମାନ ଆପଣ କରନ୍ତୁ ଶ୍ରବଣ। ପ୍ରାଣ ସଜନୀ ଗୋ ଶୁଣିଲେ ହୋଇବୁ ବାଇ, ଏ ପ୍ରାଣ ସଜନୀ ଗୋ ଶୁଣିଲେ ହୋଇବୁ ବାଇ। ବନର ଭିତରେ ଗାଈ ପ୍ରସବିଛି, ବନର ଭିତରେ ଗାଈ ପ୍ରସବିଛି, ବାଘୁଣୀ ବାଟ କଢ଼ାଇ। ପ୍ରାଣ ସଜନୀ ଗୋ ଶୁଣିଲେ ହୋଇବୁ ବାଇ। ପିତା ମାତା ଦୁହେଁ ଜନମ ନହୁଣୁ ପୁଅ ଦାଣ୍ଡରେ ଖେଳଇ। ପିତା ମାତା ଦୁହେଁ ଜନମ ନହୁଣୁ ପୁଅ ଦାଣ୍ଡରେ ଖେଳଇ। ଗାଈ ନ ଶୁଙ୍ଘୁଣୁ ଗୋପାଳ ଦୁହୁଁଛି, ଗାଈ ନ ଶୁଙ୍ଘୁଣୁ ଗୋପାଳ ଦୁହୁଁଛି, ଲବଣୀ ହାଟେ ବିକଇ। ପ୍ରାଣ ସଜନୀ ଗୋ ଶୁଣିଲେ ହୋଇବୁ ବାଇ। ବନର ଭିତରେ ଗାଈ ପ୍ରସବିଛି, ବନର ଭିତରେ ଗାଈ ପ୍ରସବିଛି, ବାଘୁଣୀ ବାଟ କଢ଼ାଇ, ବାଘୁଣୀ ବାଟ କଢ଼ାଇ। ଆ ନରେ ନା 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 ରେ ନା ନା ନା। ନୌକା ଭିତରେ ଦରିଆ ଲୁଚିଛି, ନୌକା ଭିତରେ ଦରିଆ ଲୁଚିଛି, ବାଛୁରୀ ଦାଣ୍ଡେ ଖେଳଇ। ନୌକା ଭିତରେ ଦରିଆ ଲୁଚିଛି, ଏ କଥା ଦେଖିଛ କାହିଁ? ଉପର ଭିତରେ, ଉପର ଭିତରେ ଗାଈ ପ୍ରସବିଛି।
ବାଛୁରୀ ଦାଣ୍ଡେ ଖେଳଇ, ଉପର ଭିତରେ ଗାଈ ପ୍ରସବିଛି। ବାଛୁରୀ ଦାଣ୍ଡେ ଖେଳଇ, ପ୍ରାଣ ସଜନୀଗୋ, ପ୍ରାଣ ସଜନୀଗୋ, ଶୁଣିଲେ ହୋଇ ବୁବାଇ। ବନର ଭିତରେ, ବନର ଭିତରେ ଗାଈ ପ୍ରସବିଛି, ବାଘୁଣୀ ବାଟ କଢ଼ାଇ, ବାଘୁଣୀ ବାଟ କଢ଼ାଇ। ନାଗ ସର୍ପକୁ ଯେ ମଣ୍ଡୁକି ଗିଳି, ନାଗ ସର୍ପକୁ ଯେ ମଣ୍ଡୁକି ଗିଳଇ, ଏ କଥା ଦେଖିଛ କାହିଁ? ନାଗ ସର୍ପକୁ ଯେ ମଣ୍ଡୁକି ଗିଳଇ, ଏ କଥା ଦେଖିଛ କାହିଁ? ଦେଢ଼ଶୁର ଭାଇ ବୋହୂଙ୍କର ଭାବ, ଦେଢ଼ଶୁର ଭାଇ ବୋହୂଙ୍କର ଭାବ, ତିଳେ ଗୋପିଆ କହଇ। ଦେଢ଼ଶୁର ଭାଇ ବୋହୂଙ୍କର ଭାବ, ଦେଢ଼ଶୁର ଭାଇ ବୋହୂଙ୍କର ଭାବ, ତିଳେ ଗୋପିଆ କହଇ। ପ୍ରାଣ ସଜନୀଗୋ, ଶୁଣିଲେ ହୋଇ ବୁବାଇ। ମନର ଭିତରେ ଗାଈ ପ୍ରସବିଛି, ମନର ଭିତରେ ଗାଈ ପ୍ରସବିଛି, ଆରେ ବାଘୁଣୀ ବାଟ କଢ଼ାଇ, ବାଘୁଣୀ ବାଟ କଢ଼ାଇ। ଗୃହସ୍ଥ ମରିଲା, ଗୃହସ୍ଥ ମରିଲା, ବିଧବା ନୋହିଲା, ଗୃହସ୍ଥ ମରିଲା, ବିଧବା ନୋହିଲା, ଏ କଥା ଦେଖିଛ କାହିଁ? ଗୃହସ୍ଥ ମରିଲା, ବିଧବା ନୋହିଲା, ଏ କଥା ଦେଖିଛ କାହିଁ? ଗୋଲକ କହଇ ସଦଗୁରୁ ଧ୍ୟାଇ, ଗୋଲକ କହଇ ସଦଗୁରୁ ଧ୍ୟାଇ, ପଣ୍ଡିତେ ଗୋଚର ନୋହି। ଏ ପଣ୍ଡିତଙ୍କୁ ମଧ୍ୟ ଏ କଥା ଜଣା ନାହିଁ। ଏ ପ୍ରାଣ ସଜନୀଗୋ, ଶୁଣିଲେ ହୋଇ ବୁବାଇ। ପ୍ରାଣ ସଜନୀଗୋ, ପ୍ରାଣ ସଜନୀଗୋ, ଶୁଣିଲେ ହୋଇ ବୁବାଇ। ବନର ଭିତରେ